ଆସିବା ପରବର୍ତ୍ତୀ ଖବରକୁ। ଜଗତ ଜନନୀ ମା ତାରିଣୀଙ୍କର ବିଭିନ୍ନ ପର୍ବ ମଧ୍ୟରୁ ଆଷାଢୀ ପର୍ବ ଏକ ଭିନ୍ନ ପର୍ବ। ଏହି ଦିନକୁ ମାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଉଥିବା ବେଳେ ଏହି ଆଷାଢୀ ପର୍ବରେ ମା ଭକ୍ତମାନଙ୍କ ଶୁଭ କାମନା କରି ଦିନସାରା ଉପବାସ ରହିଥାନ୍ତି ଏବଂ ସନ୍ଧ୍ୟା ସମୟରେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶେଷ ଗୁରୁବାରରେ ଏହି ପର୍ବ ଘଟଗାଁ ମା ତାରିଣୀ ପୀଠରେ ପାଳିତ ହୋଇଆସୁଛି। ସାରା ସଂସାରର ଶୁଭ କାମନା କରି ମା ତାରିଣୀ ଆଜି ଦିନ ତମାମ ଉପବାସ ରହିଥାନ୍ତି। ଫଳରେ ଦିନରେ ମା ତାରିଣୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସନ୍ଧ୍ୟା 7 ଘଟିକାରେ ମା ସୁନାବେଶରେ ସୁସଜ୍ଜିତ ହେବା ପରେ ଦେହୁରୀମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ରାତ୍ର 10ଟା 30 ମିନିଟ୍ରେ ମାଙ୍କର ଆଳତୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ କେବଳ ମୁଖ୍ୟ ଦେହୁରୀଙ୍କ ବ୍ୟତୀତ ଅନ୍ୟ ପୂଜକ ଭକ୍ତମାନେ ମନ୍ଦିରରୁ ବାହାରି ଯାଆନ୍ତି। ବିଳମ୍ବିତ ରାତିରେ ମୁଖ୍ୟ ଦେହୁରୀ ମାଙ୍କ ନିଶି ପୂଜା କରି ବୋଦାବଳି ଦେଇଥାନ୍ତି ଏବଂ ମାଙ୍କ ପ୍ରତୀକ ବ୍ୟାଘ୍ର ରୂପରେ ଆସି ଏହି ବଳି ଗ୍ରହଣ କରିଥାନ୍ତି। ଏହି ଆଷାଢ଼ୀ ଅବସରରେ କେନ୍ଦୁଝର ରାଜକୁମାର ରାଜ୍ୟର ମଙ୍ଗଳ ମନାସି ପ୍ରଥମେ ମାଙ୍କ ପୂଜା କରିଥାନ୍ତି। ଏଥିସହିତ ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ।